ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ହାପି ଦୁର୍ଗା ପୂଜା। ଦେଖୁ ଦେଖୁ ଦୁର୍ଗା ପୂଜା ବି ଚାଲି ଆସିଲା। ଆଜି ଆମେ ବନେଇବା ଓଉ ଖଟା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଯିବା, ଆମେ ଶୀଘ୍ର ଶୀଘ୍ର ବନେଇ ନେବା। ସେଥିପାଇଁ ଆମେ ପ୍ରଥମେ ଓଉକୁ କାଟି ନେବା। ପ୍ରଥମେ ତ ଓଉକୁ କାଟିବା ପାଇଁ ଟିକେ କଷ୍ଟ ଲାଗିଥାଏ। କଥାରେ କହନ୍ତି ପୁରା, କଷ୍ଟ ନ କଲେ କୃଷ୍ଣ ପାଇବନି। ସେଥିପାଇଁ ଓଉକୁ ଆମେ ଭଲ ଭାବରେ କାଟି ନେବା। ଆମ ଆଡ଼େ ତ ଏଇଭଳି ଭାବେ ଓଉ କାଟନ୍ତି। ମୁଁ ଏଇ ଓଉ କାଟା ମୋ ବୋଉ ପାଖରୁ ଶିଖିଥିଲି। ଆମର ଘରେ ଯେମିତି ବୋଉ ହଉ, ଆମର ଜେଜେମା ହଉ, ସମସ୍ତେ କହନ୍ତି କେବେ ଓଉର ଫୁଲଟିକୁ କାଟିବନି। ସେଥିପାଇଁ ମୁଁ ଓଉର ତା ପାଖୁଡ଼ା ଗୁଡ଼ା ଭଲ ଭାବରେ ବାହାର କରି ନେଇଛି ଆଉ ତା ଫୁଲଟାକୁ କାଟିବିନି, ସେଟା ଅଲଗା ସାଇଡ଼ରେ ରଖିଦେଇଛି। ଦେଖିଲେ ତ ସାଙ୍ଗମାନେ, ଓଉର ପାଖୁଡ଼ା ଗୁଡ଼ା କେମିତି ଆମେ ଶୀଘ୍ର ଶୀଘ୍ର ବାହାର କରିଦେଲେ। ତାପରେ ଏବେ ଓଉକୁ କାଟି ନେବା ତରକାରୀ କରିବା ପାଇଁ। ଆଉ ଓଉଟାକୁ ଯେତେ ଛୋଟ ଛୋଟ କରିକି କାଟିବା, ଖାଇବା ପାଇଁ ତାର ଟେଷ୍ଟଟା ସେତେ ସୁନ୍ଦର ଲାଗିଥାଏ ଆଉ ବିଲକୁଲ ବେଶୀ ଖଟା ଲାଗିନଥାଏ। ଯଦି ଆମେ ପାଖୁଡ଼ାଟିକୁ ଟିକେ ବଡ଼ ବଡ଼ କରିକି କାଟିବା ନା, ତାହେଲେ ବେଶୀ ଖଟା ଲାଗିଥାଏ। ଆଉ ଛୋଟ ଛୋଟ କରିକି ପାଖୁଡ଼ାଟିକୁ କାଟିଲେ ସେଟା ବେଶୀ ଖଟା ଲାଗିନଥାଏ, କାହିଁକିନା ତା ଦେହରେ ଭଲ ଭାବରେ ଚିନି ହଉ କିମ୍ବା ଗୁଡ଼ ହଉ, ଯେଉଁଥିରେ ବି ଆପଣ ବନେଇବା ପାଇଁ ଚାହାନ୍ତି, ତା ରସଟା ଭଲ ଭାବରେ ଭିଜିଯାଏ। ସେଥିପାଇଁ ବେଶୀ ଖଟା ଲାଗେନି। ଆମର ଓଉ କଟା ତ ସରିଗଲା। ଏବେ ଚାଲନ୍ତୁ ଯିବା ଓଉ ଖଟା ବନେଇବା ପାଇଁ ମସଲା ପ୍ରିପେୟାର କରି ନେବା। ଓଉ ଖଟା ବନେଇବାର ଷ୍ଟାଇଲ୍ ସମସ୍ତଙ୍କର ଅଲଗା ଅଲଗା ଆଉ ସମସ୍ତଙ୍କ ଟେଷ୍ଟ ମଧ୍ୟ ଅଲଗା ଅଲଗା ହେଇଥାଏ। ମୋତେ ଓଉ ଖଟାରେ ପିଆଜ, ରସୁଣ ଆଉ ଅଦା ଦେଇକି ବନେଇଲେ ବହୁତ ସୁନ୍ଦର ଲାଗିଥାଏ। ଆଜି ସେଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ସେଥିପାଇଁ ମୁଁ ମସଲା ବି ପ୍ରିପେୟାର କରି ନେଇଛି। ଓଉଟିକୁ ଯେତେବେଳେ ବି କାଟିବେ, ସାଙ୍ଗେ ସାଙ୍ଗେ ପାଣିରେ ରଖିଦେବେ, ନହେଲେ ଓଉର କଲର୍ଟା ଚେଞ୍ଜ ହେଇଯାଇଥାଏ। ତ ଏବେ ଓଉକୁ ଆମେ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଇକି ତାକୁ ଭାଜି ନେଇଛି। ଓଉଟିକୁ ଭାଜିବା ଦ୍ୱାରା ଭଲ ଭାବରେ ଓଉଟି ସଫ୍ଟ ହେଇଯାଇଥାଏ ଆଉ ଖାଇବା ପାଇଁ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ଓଉଟିକୁ ମୁଁ ଭଲ ଭାବରେ ଭାଜି ନେଇ ସାରିବା ପରେ ମୁଁ ସେଇ କଡ଼େଇରେ ରୋଷେଇ କରିନେବି। ସେଥିପାଇଁ ସେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତାପରେ ମୁଁ ଏଠି କିଛି ପଞ୍ଚ ଫୁଟଣ ଦେଇଥିଲି, କିଛି ଭେରସୁଙ୍ଗା ପତ୍ର ଦେଇଥିଲି, ଦୁଇଟା ଲଙ୍କା ଦେଇଥିଲି। ଦେବା ଦ୍ୱାରା ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଆଉ କିଛି ପିଆଜ ମଧ୍ୟ ସେଥିରେ ଦେଇଥିଲି। ଦେବା ପରେ ତାକୁ ହାଲକା ଭାବରେ ଭାଜି ନେଇଥିଲି। ଆଉ ଭାଜିବା ପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଇଥିଲି ଆଉ ତାକୁ ଭଲ ଭାବରେ ଭାଜି ନେଇଥିଲି। ସବୁକିଛି ମସଲା ଭଲ ଭାବରେ ଭାଜି ହେଇସାରିଲା ପରେ 2 ଚାମଚ ପାଣି ଦେଇ ଦେଇଥିଲି, ଯାହାଫଳରେ କି ମସଲାଟା ଭଲ ଭାବରେ ମିଶିଯିବ। ଏବେ ସେଠି ଗୁଣ୍ଡ ମସଲା ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇଥିଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସହ ଜିରା ଗୁଣ୍ଡ ଦେଇଥିଲି। ଦେଇକି ତାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ସବୁକିଛି ଭଲ ଭାବରେ ମିଶିଯିବା ପରେ ହାଲକା ପାଣି ଦେଇ ତାକୁ ଆଉଥରେ ମିଶିବା ପାଇଁ ଛାଡ଼ିଦେବି। କିଛି ସମୟ ଛାଡ଼ିଦେବା ପରେ ମସଲାର ପାଣିଟା ଭଲ ଭାବରେ ଫୁଟି ଆସିଛି ବା ମସଲାଟା ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଭାଜିକି ରଖିଥିବା ଓଉକୁ ଦେଇଦେବା। ତାପରେ ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ହଉ କିମ୍ବା ଗୁଡ଼ ହଉ, ଯାହା ବି ଦେଇପାରିବେ। ମୁଁ ଚିନି ଦେଇଥିଲି। ତାପରେ ସେ ସବୁକୁ ଭଲ ଭାବରେ ମିଶାଇ ନେଇଥିଲି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ବନିକି ରେଡ଼ି ହେଇଗଲା ଗରମା ଗରମ ଖଟା ମିଠା ଓଉ ଖଟା। ଆଉ ଏହିପରି ଓଉ ଖଟା ଘରେ ଥରେ ଥରେ ନିହାତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।